ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ବେଣ୍ଟପୁର ସ୍ଥିତ ଶ୍ରୀ ବାଣେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 2 ସପ୍ତାହ ଧରି ଚାଲିଥିବା ମୋ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏହି ଅବସରରେ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ କ୍ରୀଡ଼ା, ସାଂସ୍କୃତିକ, ସାମାଜିକ, ସୁରକ୍ଷା ଓ ଅନ୍ଧବିଶ୍ୱାସ ଦୂରୀକରଣ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ା କ୍ଷେତ୍ରରେ ବାଳକ ବିଭାଗ ପକ୍ଷରୁ ଜଣେ ଛାତ୍ର ଓ ବାଳିକା ବିଭାଗ ପକ୍ଷରୁ ଜଣେ ଛାତ୍ରୀଙ୍କୁ ଏବର୍ଷର ଚାମ୍ପିୟନ ଘୋଷଣା କରାଯାଇଥିଲା। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଅତିଥି ପଦକ ଏବଂ ମାନପତ୍ର ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀ ଏବଂ ଶାସ୍ତ୍ରୀୟ ନୃତ୍ୟ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ନଭେମ୍ବର 18 ତାରିଖଠୁ ଆରମ୍ଭ କରିଥିଲୁ। ଅନେକ ପ୍ରକାର କାର୍ଯ୍ୟକ୍ରମ ରହିଥିଲା। ସରକାରଙ୍କ ତିନିଟା କାର୍ଯ୍ୟକ୍ରମ ଥିଲା, ଗୋଟେ ଆଥଲେଟିକ୍, ଗୋଟେ କଲଚରାଲ ଆଉ ଗୋଟେ ସୋସିଆଲ ରିଫର୍ମେସନ୍ ପାଇଁକି ସୋସିଆଲ ଆକ୍ଟିଭିଟି ରହିଥିଲା। ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଥିଲୁ। ଆମର ଯେଉଁ ଅଧ୍ୟାପକ ବନ୍ଧୁମାନେ ମୋର ଅଛନ୍ତି, ଅଧ୍ୟାପିକାମାନେ ଅଛନ୍ତି ମହାବିଦ୍ୟାଳୟରେ, ସେମାନେ ଏ କାର୍ଯ୍ୟକ୍ରମକୁ ଖୁସିର ସହିତ, ଉତ୍ସାହ ସହିତ ଏବଂ ଅତି ନିଷ୍ଠା ସହିତ ଆଗେଇ ନେଇଛନ୍ତି।